ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ କଥା ହେବାକୁ ଯାଉଛେ ପ୍ରତିଦିନ ତୁଳସୀ ମାଙ୍କ ପୂଜା କେମିତି କରିବା ଉଚିତ। ଏହା ଛଡ଼ା ଆମେ ଜାଣିବା ଯେ ତୁଳସୀରେ ଜଳ ଅର୍ପଣ କରିବାର ସଠିକ ବିଧି ବିଷୟରେ ଏବଂ ନୂଆ ତୁଳସୀ ଗଛ ଆପଣ ଆପଣଙ୍କ ଘରକୁ କେବେ ଆଣିବେ ଏବଂ କେଉଁଠି ରଖିବେ। ଏହା ଛଡ଼ା ମୁଁ ଆପଣଙ୍କୁ କହିବି ଯେ କେବେ ତୁଳସୀକୁ ତୋଳିବା ଉଚିତ ନୁହେଁ, ରବିବାର ଦିନ ଦୀପ ପ୍ରଜ୍ୱଳନ କରିବା ଉଚିତ ନା ନାହିଁ, ଆଉ ଯଦି ତୁଳସୀ ଗଛ ଶୁଖିଯାଏ ତେବେ କ'ଣ କରିବା ଉଚିତ। ଏହା ଛଡ଼ା ତୁଳସୀ ସେବନ କରିବାର ସଠିକ ଉପାୟ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତୁଳସୀ ଗଛ ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛ ଘରେ ରହିବା ବହୁତ ଶୁଭ ହୋଇଥାଏ। କୁହାଯାଏ କି ତୁଳସୀରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ପ୍ରତିଦିନ ସକାଳ ସମୟରେ ତୁଳସୀ ପୂଜା ଯଦି କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ସର୍ବଦା ରହିଥାଏ। ତା ସହିତ ତୁଳସୀ ପୂଜା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ତୁଳସୀ ସହିତ ଜଡ଼ିତ କିଛି ବିଶେଷ କଥାର ବି ଧ୍ୟାନ ରଖିବା ଉଚିତ, ତେବେ ଯାଇ ଆମକୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ତୁଳସୀ ପୂଜାର ନିୟମ ବିଷୟରେ। ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି ତୁଳସୀ ପୂଜା କରିବା ଉଚିତ। ସବୁଠୁ ପ୍ରଥମେ ପୂର୍ବ ଦିଗକୁ ମୁହଁ କରି ତୁଳସୀକୁ ପ୍ରଣାମ କରନ୍ତୁ। ତାପରେ ଶୁଦ୍ଧ ଜଳ ଅର୍ପଣ କରନ୍ତୁ ଏବଂ ତାପରେ ଶୁଦ୍ଧ ଘିଅରେ ଦୀପ ଜଳାଇ ଆଳତି କରନ୍ତୁ ଏବଂ ପରିବାର ପାଇଁ ସୁଖ ସମୃଦ୍ଧି କାମନା କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ତୁଳସୀରେ ଜଳ ଚଢ଼ାଇବାର ବିଧି ବିଷୟରେ। ତେବେ ଜଳକୁ ସର୍ବଦା ତୁଳସୀ ଗଛର ମୂଳରେ ହିଁ ଦେବା ଉଚିତ ଏବଂ ଜଳ ଅର୍ପଣ କରିବା ସମୟରେ ତିନିଥର ପରିକ୍ରମା ନିଶ୍ଚୟ କରନ୍ତୁ। ସବୁଠୁ ପ୍ରଥମେ ଆପଣ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ଥରେ ପରିକ୍ରମା କରନ୍ତୁ। ପୁଣି ଦ୍ୱିତୀୟ ଥର ଜଳ ଅର୍ପଣ କରି ଆଉ ଥରେ ପରିକ୍ରମା କରନ୍ତୁ ଏବଂ ତୃତୀୟ ଥର ମଧ୍ୟ ଜଳ ଅର୍ପଣ କରି ପୁଣି ଥରେ ପରିକ୍ରମା କରନ୍ତୁ ଏବଂ ଚତୁର୍ଥ ଥର ବଳକା ଥିବା ଜଳକୁ ତୁଳସୀ ଗଛର ଅଗ୍ରଭାଗରେ ଅର୍ପଣ କରନ୍ତୁ। ଏହା ତୁଳସୀରେ ଜଳ ଅର୍ପଣ କରିବାର ସଠିକ ବିଧି ହୋଇଥାଏ। ଏବେ ଚାଲନ୍ତୁ ଜାଣିନେବା ନୂଆ ତୁଳସୀ ଗଛ ଘରେ କେବେ ଲଗାଇବେ। ତେବେ ତୁଳସୀ ଗଛ ଲଗାଇବା ପାଇଁ କାର୍ତ୍ତିକ ମାସ ହିଁ ସର୍ବୋତ୍ତମ ଅଟେ। ଏହା ଛଡ଼ା ତୁଳସୀ ଗଛ ଗୁରୁବାର ଏବଂ ଶୁକ୍ରବାର ଦିନ ଲଗାଇବା ବି ଶୁଭ ହୋଇଥାଏ। ତୁଳସୀ ଗଛକୁ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଲଗାଇବା ଶୁଭ ହୋଇଥାଏ। ତୁଳସୀ ଗଛ ଘରର ମଧ୍ୟ ଭାଗରେ କିମ୍ବା ଅଗଣାରେ ଲଗାଇବା ଉଚିତ। ଆଉ ଯଦି ଆପଣଙ୍କ ଘରେ ଅଗଣା ନାହିଁ, ତେବେ ଆପଣ ବାଲକୋନିରେ ଉତ୍ତର ଦିଗରେ ଲଗାଇ ପାରନ୍ତି। ଧ୍ୟାନ ଦେବେ ଯେ ତୁଳସୀ ଗଛକୁ କେବେ ବି ଅନ୍ଧାରରେ ରଖିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଏହା ପାଖରେ ଦୀପ ଜଳାଇବା ଉଚିତ। ଏହା ଛଡ଼ା ଆପଣ ତୁଳସୀ ଗଛରେ ନାଲି ଛିଟ ନିଶ୍ଚୟ ବାନ୍ଧିଦେବେ। ଏହା ବିନା ତୁଳସୀ ଗଛ ଅଧୁରା ବୋଲି କୁହାଯାଏ। ତୁଳସୀ ଗଛରେ ନାଲି ରଙ୍ଗର ଚୁଡ଼ି ନିଶ୍ଚୟ ବାନ୍ଧନ୍ତୁ, କିନ୍ତୁ ଗଛକୁ କେବେ ଖାଲି ରହିବାକୁ ଦେବେ ନାହିଁ। ଏବେ ଆସନ୍ତୁ ଜାଣିନେବା ତୁଳସୀ ପତ୍ରକୁ କେବେ ତୋଳିବା ଉଚିତ। ତେବେ ତୁଳସୀ ପତ୍ରକୁ ଛିଣ୍ଡାଇବା ସମୟରେ ଧ୍ୟାନ ଦେବେ, ଆପଣ କଇଁଚି, ଛୁରୀ ଆଦି ଧାର ଜାତୀୟ ବସ୍ତୁକୁ ବ୍ୟବହାର କରି ତୁଳସୀ ପତ୍ରକୁ ଛିଣ୍ଡେଇବେ ନାହିଁ। ତୁଳସୀ ପତ୍ରକୁ ହାତରେ ହିଁ ଛିଣ୍ଡାଇବା ଉଚିତ। ତୁଳସୀ ପତ୍ର ଛିଣ୍ଡାଇବା ସମୟରେ ଗଛରେ ନଖ ଲଗାଇବେ ନାହିଁ, କାରଣ ଏହାଦ୍ୱାରା ସ୍ତ୍ରୀଙ୍କ ଭାଗ୍ୟ ନଷ୍ଟ ହୋଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ଏକାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଦିନ ତୁଳସୀ ଗଛକୁ ଛୁଇଁବେ ନାହିଁ। ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଣ୍ଡାଇବା ଅନୁଚିତ। ସନ୍ଧ୍ୟାରେ ତୁଳସୀ ଗଛ ନିଦ୍ରା ଅବସ୍ଥାରେ ଥାଏ। ଏହି ସମୟରେ ତୁଳସୀ ପତ୍ର ଛୁଇଁଲେ ପାପ ଲାଗିଥାଏ। ବିନା ସ୍ନାନ କରି ମଧ୍ୟ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଶୁଖି ଯାଇଥିବା ତୁଳସୀ ପତ୍ରକୁ କେବେ ଫିଙ୍ଗିବା ଉଚିତ ନୁହେଁ। ଏହାକୁ ଗାତ ଖୋଳି ପୋତି ଦେବା ଉଚିତ। ତ ସାଙ୍ଗମାନେ, ଏହି ପ୍ରକାରେ ଶାସ୍ତ୍ରରେ ତୁଳସୀକୁ ନେଇ ବହୁତ ମହତ୍ତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ମା ତୁଳସୀ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।